ମାଉସୀ, ଫୋନ୍ ରିଙ୍ଗ ହେଇ ହେଇ କଟି ଯାଉଛି, ଚନ୍ଦନ ଜମା ଫୋନ୍ ରିସିଭ୍ କରୁନି।
ତୁ ଆଉ ଥରେ ଲଗା।
ନାଇଁ ମାଉସୀ, କିଛି ଲାଭ ନାହିଁ, କାହିଁକିନା ଲଞ୍ଚ ପରଠାରୁ ମୁଁ ତାକୁ କମ୍ ସେ କମ୍ 100 ଥର ଫୋନ୍ କରିସାରିଲିନି, ସେ ଥରେ ବି ସେ ଫୋନ୍ ରିସିଭ୍ କରୁନି। ମୁଁ ଜାଣିଛି ସେ ଫୋନ୍ ରିସିଭ୍ କରିବନି, କାହିଁକିନା ଏ ପର୍ଯ୍ୟନ୍ତ ବି ତାକୁ ଇଚ୍ଛା ମିଳିନଥିବ।
ଶ୍ୱେତା, ଚାଲିଲୁ ଟିକେ ହଲ୍କୁ ଯିବା। ଏଇ ରୁମ୍ଟା ଭିତରେ ଯେମିତି ବାନ୍ଧି ହେଇକି ରହିଲା ଭଳିଆ ମୋତେ ଲାଗୁଛି, ଭାରି ଅଣନିଶ୍ୱାସୀ ଲାଗୁଛି ମୋତେ।
ଠିକ୍ ଅଛି ମାଉସୀ, ଚାଲ।
ଚନ୍ଦନ, ଚନ୍ଦନ, ମୁଁ ଏଇଠି, ମତେ ବଞ୍ଚାଅ ଚନ୍ଦନ, ଚନ୍ଦନ, ମତେ ବଞ୍ଚାଅ ଚନ୍ଦନ, ମୁଁ ଏଇଠି ଚନ୍ଦନ। ଏ ପାପି ମିହିର ଆଉ ଲିସା ଦି ଜଣ ଯାକ ମତେ ଟାଣି ନେଇ ଯାଉଛନ୍ତି। ଚନ୍ଦନ, ମତେ ବଞ୍ଚାଅ, ମୁଁ ତମ ତୁଳସୀ। ଚନ୍ଦନ।
ଏବେ ଚୁପ୍। ଆଜି କୋଉ ଚନ୍ଦନ ଫନ୍ଦନ ତୋ ପିଠିରେ ପଡ଼ିବେନି। ଆଜି ତୁ ମରିବୁ ମାନେ ମରିବୁ।
ମତେ ଏମିତି ଲାଗୁଛି ଯେମିତି ଇଚ୍ଛାକୁ ଏ ଗାଡ଼ି ଭିତରେ ଜୋର ଜବରଦସ୍ତି କିଏ ନେଇଯାଉଛନ୍ତି, ଆଉ ସେ ନିଜକୁ ବଞ୍ଚାଇବା ପାଇଁ ଜୋରରେ ଚିତ୍କାର କରି ମୋତେ ଡାକୁଛନ୍ତି, ଚନ୍ଦନ ମୋତେ ବଞ୍ଚାଅ। କୋଉଠି ଅଛ ଇଚ୍ଛା ତମେ? କୋଉଠି ଅଛ? କୋଉଠି ଅଛ ତମେ? ମୁଁ କାହିଁକି ତମକୁ ଦେଖିପାରୁନି? କୋଉଠି ଅଛ?
ଲିସା, ଲିସା, ପ୍ଲିଜ ପ୍ଲିଜ ମତେ ଛାଡ଼ିଦେ, ମତେ ଛାଡ଼ିଦିଅ ମିହିର, ପ୍ଲିଜ ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ। ମୁଁ ବଞ୍ଚିବାକୁ ଚାହେଁ ମିହିର, ମୁଁ ବଞ୍ଚିବାକୁ ଚାହେଁ, ପ୍ଲିଜ ମିହିର, ମତେ ଛାଡ଼ିଦିଅ।
ତତେ ଛାଡ଼ିଦେଲେ ତ ଆମେ ଦି ଜଣ ମରିଯିବୁ ନା, ତେଣୁ ଜାଣି ଶୁଣି ତତେ ଛାଡ଼ିଦେଇ ଆମେ କ'ଣ ହସି ହସି ମରିବା ପାଇଁ ରେଡି ହେଇଯିବୁ?
ତୋ ଜୀବନଠୁ ଆମ ଦି ଜଣଙ୍କ ଜୀବନ ବହୁତ ଇମ୍ପୋର୍ଟାଣ୍ଟ ତୁଳସୀ।
ଦୁନିଆ ଆଗରେ ତ ତୁ ମରିସାରିଛୁ ତୁଳସୀ, ଏବେ ଆଉ ବଞ୍ଚିକି କ'ଣ କରିବୁ? ବରଂ ଭଲ ହବ ଆମ ଦି ଜଣଙ୍କୁ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦେ।
ଲିସା, ମୁଁ ତତେ ହାତ ଯୋଡୁଛି, ମତେ ଛାଡ଼ିଦେ ଲିସା।
ଛାଡ଼ିଦେବି? ଏକଥା ତୁ କେମିତି ଭାବି ପାରୁଛୁ ଯେ ମୁଁ ତୋତେ ଛାଡ଼ିଦେବି ବୋଲି?
ଆଜି କାହିଁକି ମୋ ଚନ୍ଦନକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ତୁ ଖାଲି ମତେ ଥରୁଟେ ସୁଯୋଗ ଦେ, ମୁଁ ଟିକେ ଆଖି ବୁରେଇ ଚନ୍ଦନକୁ ଦେଖିଦିଏ, ବାସ୍। ତାପରେ ତୋର ଯାହା ଇଚ୍ଛା ତୁ ସେଇଆ କରିବୁ ଲିସା।
ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନା ତୁଳସୀ? ମୁଁ ତୋତେ ଚନ୍ଦନଙ୍କ ସହିତ ଦେଖା କରିବା ପାଇଁ ଛାଡ଼ିଦେବି, ଆଉ ତୁ ମରିବା ପାଇଁ ପୁଣି ଥରେ ମୋ ପାଖକୁ ଫେରିକି ଆସିବୁ। ସେ ବାଘ ଆଉ ବଉଳା ଗାଈର କାହାଣୀ ନା ବହୁତ ପୁରୁଣା ହେଇଗଲାଣି, ସତ୍ୟ ଯୁଗରେ ଥିଲା। ଏଇଟା ହଉଛି କଳି ଯୁଗ। ବାଘ ବଉଳା ଗାଈକୁ ଛାଡ଼ିଲା ଭଳିଆ ମୁଁ ତୋତେ କେମିତି ଛାଡ଼ିଦେବି?
ମୁଁ ତତେ କଥା ଦଉଛି ଲିସା, ଖାଲି ଥରେ ଚନ୍ଦନକୁ ଆଖି ପୁରେଇ ଦେଖି ସାରିଲା ପରେ ମୁଁ ତୋ ପାଖକୁ ପୁଣି ଫେରି ଆସିବି।
ଆରେ ଏ ଯୁଗରେ ତ ମୋ ନିଜର ମୋ ଉପରେ ବିଶ୍ୱାସ ନାହିଁ, ତୋ ଉପରେ କେମିତି ବିଶ୍ୱାସ କରିବି? ଆଜି ପର୍ଯ୍ୟନ୍ତ ତୁ ଏ ଲିସା ସାମନ୍ତରାୟକୁ ଚିହ୍ନି ପାରିଲୁନୁ ତୁଳସୀ। ଆରେ ଏମିତି ଚନ୍ଦନ ଚନ୍ଦନ ହେଲୁ ବୋଲି ତୋ ଉପରେ ପେଟ୍ରୋଲ ଢାଳି ମୁଁ ନିଆଁ ଲଗେଇ ଦେଇଥିଲି। ଆରେ ତୁ ତ ଏମିତି ଜୀବନ ପାଇଛୁ, ନିଆଁରେ ପୋଡ଼ିଲା ପରେ ବି ତୁ ମଲୁନି। ତୁଳସୀରୁ ଇଚ୍ଛା ହେଲୁ, ତଥାପି ତୁ ମୋ ଚନ୍ଦନଙ୍କ ପିଛା ଛାଡ଼ିଲୁନି। କେବଳ ତୋରି ଲାଗି ତୁଳସୀ, କେବଳ ତୋରି ଲାଗି ଆଜି ପର୍ଯ୍ୟନ୍ତ ମୋ ଚନ୍ଦନ ମୋର ହେଇପାରିଲେନି। ତାପରେ ବି ତୁ ମତେ କହୁଛୁ ମୁଁ ତତେ ଛାଡ଼ିଦେବି?
ମୀର, ତମେ ତ ମତେ ବଞ୍ଚାଅ ପ୍ଲିଜ। ମୀର, ତମେ ଜଣେ ଡକ୍ଟର, ଆଉ ଗୋଟେ ଡକ୍ଟରର କର୍ତ୍ତବ୍ୟ ହେଲା ମଣିଷକୁ ବଞ୍ଚେଇବା, ମାରିଦବା ନୁହେଁ। ମୀର, ପ୍ଲିଜ ମତେ ବଞ୍ଚାଅ।
ଭୁଲ କରିଛି ମୁଁ, ଭୁଲ କରିଛି। ତୋ ଭଳି ଗୋଟେ ଥାର୍ଡ ଗ୍ରେଡ୍ ସ୍ତ୍ରୀ ଲୋକକୁ ବଞ୍ଚେଇ ମୁଁ ବହୁତ ବଡ଼ ଭୁଲ କରିଛି। କ'ଣ ନ କରିଛି ମୁଁ ତୋ ପାଇଁ? ତତେ ଗୋଟେ ନୂଆ ଜୀବନ ଦେଲି, ନିଜ ସ୍ତ୍ରୀର ପରିଚୟ ଦେଲି, ମୋ ଧନ ଦୌଲତ ସବୁ ତତେ ଦେଇଦେଲି। ତାପରେ ବି ତୁ ସେ ଅଭଦ୍ର ଚନ୍ଦନ ପଛରେ ପଡ଼ିଲୁ। ସାରା ଦୁନିଆ ଆଗରେ ମୋ ପୁରୁଷ ପଣିଆକୁ ଧିକ୍କାର କଲୁ, ସମସ୍ତଙ୍କ ଆଗରେ ମତେ ନପୁଂସକରେ ଠିଆ କରେଇଦେଲୁ। କହ, ଏ କ'ଣ ମୋ ଉପକାର ପ୍ରତି ଉପକାର?
ଆଜି ପର୍ଯ୍ୟନ୍ତ ଆମେ କାନ୍ଦୁଥିଲୁ ତୁଳସୀ, ଆଉ ତୁ ହସୁଥିଲୁ। ତତେ ଆଜି ଏମିତି କାନ୍ଦୁଥିବାର ଦେଖି ମତେ ବହୁତ ଖୁସି ଲାଗୁଛି ତୁଳସୀ, ବହୁତ ହସ ଲାଗୁଛି ମତେ।
ତତେ ଆଜି ଏମିତି ଯନ୍ତ୍ରଣାଦାୟକ ମୃତ୍ୟୁ ଦିଆଯିବ ଯାହାକୁ ତୁ ମଲା ପରେ ବି ଭୁଲି ପାରିବୁନି।
ନାଇଁ ନାଇଁ, ମତେ ମାରନି, ମତେ ମାରନି, ପ୍ଲିଜ ପ୍ଲିଜ, ମୁଁ ତମମାନଙ୍କୁ ହାତ ଯୋଡୁଛି, ମତେ ମାରନି।
ଦେବୀ ମା, ତୁ ଭାବିନି ତୋ ପାଖକୁ ହାତ ଯୋଡ଼ି ଗୁହାରି କରିବା ପାଇଁ ଆସିଛି। ଏକଥା ବି ଭାବିନି ତୋ ପାଦ ତଳେ ମୁଣ୍ଡ ପିଟି ପିଟି ରକ୍ତ ଝରେଇ ଦେବା ପାଇଁ ଆସିଛି। ସେମିତି ଭାବିବୁନି ମା, ସେମିତି ଭାବିବୁନି। କାହିଁକି ନା ମୋ ମନରେ କେତେ ଘୃଣା ଅଛି, ମୋ ହୃଦୟରେ କେତେ ଘୃଣା ଅଛି, ମୁଁ ଆଜି ତତେ ଦେଖାଇ ଦେବା ପାଇଁ ଆସିଛି। କାହିଁକି ନା ଆଜି ପର୍ଯ୍ୟନ୍ତ ତୁ ମତେ କିଛି ବି ଦେଇନୁ, କିଛି ବି ଦେଇନୁ ମତେ। ବରଂ ମୋ ପାଖରୁ ଗୋଟିଏ ଗୋଟିଏ କରି ସବୁ କିଛି ଛଡ଼େଇ ନେଇଛୁ, ସବୁ କିଛି ଛଡ଼େଇ ନେଇଛୁ ତୁ। ତୁଳସୀ, ସେ ତତେ ଏତେ ଭଲ ପାଏ, ଏତେ ଭକ୍ତି କରେ ତତେ, ଯିଏ ମୋ ଜୀବନ, ତାକୁ ବି ମୋଠୁ ତୁ ଛଡ଼େଇ ନେଲୁ। ଆଉ ଆଜି ତୁ ମୋ ଇଚ୍ଛାକୁ ବି ମୋଠୁ ଛଡ଼େଇ ନେଲୁ। ଆରେ ଇଚ୍ଛା ତ ମତେ ଗୋଟେ ନୂଆ ଜୀବନ ଦେଇଥିଲେ, ଗୋଟେ ବଞ୍ଚିବାର ରାହା ଦେଖେଇଥିଲେ, ମତେ ଭଲ ପାଇବା ଦେଇଥିଲେ। ତାଙ୍କ ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇଥିଲି। ଶେଷରେ ତାଙ୍କୁ ବି ତୁ ଛଡ଼େଇ ନେଲୁ ନା, ଛଡ଼େଇ ନେଲୁ ନା ତାଙ୍କୁ ତୁ?
ଏ ମାଡ଼ ତୁ ସେଇଥିପାଇଁ ଖାଇଲୁ ଯୋଉଦିନ ଖାସ୍ ତୋରି ପାଇଁ ବେଦୀ ଉପରୁ ଚନ୍ଦନଙ୍କ ସହିତ ମୋ ବାହାଘର ଭାଙ୍ଗି ଯାଇଥିଲା।
ସମସ୍ତଙ୍କ ଆଗରେ ଚନ୍ଦନକୁ I love you କହି ମତେ ଯୋଉ ବେଜିତ କଲୁ, ଏଇଟା ସେଇଥିପାଇଁ।
ଆଜି ପର୍ଯ୍ୟନ୍ତ ମୁଁ ତତେ ମୋ ମନ ପ୍ରାଣ ହୃଦୟ ଦେଇ ତତେ ଭକ୍ତି କରୁଥିଲି, ଆରାଧନା କରୁଥିଲି ତତେ, କିନ୍ତୁ ମୋ ଭକ୍ତି ଆଉ ଆରାଧନା ବଦଳରେ ତୁ ମତେ ଏଇ ପ୍ରତିଦାନ ଦେଲୁ ମା। ଆଉ ନୁହେଁ ମା, ଆଉ ନୁହେଁ ମା, ଆଉ ନୁହେଁ ମା, ଆଉ ନୁହେଁ, ଆଉ ନୁହେଁ, ଆଉ ନୁହେଁ। ଆଜିଠୁ, ଏଇ ମୁହୂର୍ତ୍ତରେ, ଏଇ ସମୟରୁ, ମୁଁ ତୋ ଦୁଆର ମୁହଁ ଆଉ କେବେ ବି ମାଡ଼ିବିନି, କେବେ ବି ମାଡ଼ିବିନି ତୋ ଦୁଆର ମୁହଁ। ତୋ ଦୁଆର ମୁହଁକୁ ମୁଁ ଆଉ କେବେ ବି ଆସିବିନି ମା। ଯେ ପର୍ଯ୍ୟନ୍ତ ତୁ ମୋ ଇଚ୍ଛାକୁ ମୋ ପାଖକୁ ଫେରେଇ ନ ଦେଇଛୁ, ମୁଁ ଆଉ ତୋ ଦୁଆର ମୁହଁକୁ କେବେ ବି ଆସିବିନି। ଯଦି ତୁ ସତରେ ଠାକୁରାଣୀ ହେଇଥାଉ, ଯଦି ତୁ ସତରେ ତୋ ଭକ୍ତର ମନ କଥା ବୁଝୁଥାଉ, ଯଦି ତୁ ସତରେ ମା ହେଇଥାଉ, ତାହେଲେ ମୋ ଇଚ୍ଛାକୁ ତୁ ଫେରେଇ ଦେ ମା, ମୋ ଇଚ୍ଛାକୁ ତୁ ଫେରେଇ ଦେ। ଆଉ ଯୋଉଦିନ ମୋ ସ୍ତ୍ରୀ ମୋ ପାଖରେ ଥିବ, ମୋ ଇଚ୍ଛା ମୋ ପାଖରେ ଥିବ, ସେଇଦିନ ମୁଁ ତୋ ଦୁଆରକୁ ଆସିବି ମା, ସେଦିନ ମୁଁ ତୋ ଦୁଆରକୁ ଆସିବି। ଆଉ ଯଦି ମୋ ଇଚ୍ଛା ମୋତେ ନ ମିଳେ, ତାହେଲେ ଏ ଚନ୍ଦନ ତୋ ଦୁଆରୁ କେବେ ବି ଆସିବନି, କେବେ ବି ନୁହେଁ।
ଆସ ମାଉସୀ, ବସ।
ନାଇଁ ଶ୍ଵେତା, ମୁଁ ଟିକେ ବର୍ତ୍ତମାନ ଠାକୁର ଘରକୁ ଯିବାକୁ ଚାହୁଁଛି। ବର୍ତ୍ତମାନ କିଛି ମୁହୂର୍ତ୍ତ ମୁଁ ଠାକୁରଙ୍କ ପାଖରେ ବସିବାକୁ ଚାହୁଁଛି।
ଠିକ ଅଛି ମାଉସୀ, ଚାଲ।
ଠାକୁରେ, କାହିଁକି ମୋ ମନ ଆଜି ଏତେ ଅଶାନ୍ତ? କାହିଁକି ଆଜି ମୋ ମନ ଏତେ ଆନ୍ଦୋଳିତ? ଗୋଟେ ଅଜଣା ଆତଙ୍କରେ କାହିଁକି ମୋ ମନ ଭିତରଟା ଥରି ଉଠୁଛି ପ୍ରଭୁ? ପୁଣି କି ଅନର୍ଥ ଘଟିବ ପ୍ରଭୁ?
ବହୁତ ଇଚ୍ଛା ଥିଲା ନା ଚନ୍ଦନକୁ ବାହା ହେବା ପାଇଁ, ଘରୁ ଲୁଚିକି ଯାଇ ମୋ ଚନ୍ଦନକୁ ବାହା ହେଇଗଲୁ। ଏବେ ଏଇଟା ହଉଛି ସେଇଥିପାଇଁ।
ଚନ୍ଦନ ନାଁରେ ମଙ୍ଗଳସୂତ୍ର ପିନ୍ଧାର ବହୁତ ସଉକ ଥିଲା ତୋର। ଏବେ ନେ, ଇଏ ହେଉଛି ତାର ପ୍ରାୟଶ୍ଚିତ।
ପ୍ରଭୁ, ଏ ଘରେ ଯେମିତି କିଛି ଅନିଷ୍ଟ ନ ହଉ, ସେଥିପାଇଁ ମାନସିକ ରଖି ମୁଁ ତମ ପାଖରେ ଅଖଣ୍ଡ ଦୀପ ବସେଇଲି। ମୋ ପିଲାମାନଙ୍କୁ, ମୋ ଘରକୁ, ମୋ ପରିବାରକୁ ତମେ ସୁରକ୍ଷିତ ରଖିବ ପ୍ରଭୁ, ସୁରକ୍ଷିତ ରଖିବ। ଶ୍ୱେତା, ଇଏ କଣ? ମାନସିକ ଦୀପ ଜାଳି ସାରି ମୁଣ୍ଡିଆ ମାରିଲା ବେଳକୁ ହଠାତ୍ ଲାଇନ୍ ଚାଲିଗଲା। ଘର ସାରା ଚାରିଆଡ଼େ ଅନ୍ଧାର ହେଇଗଲା। ଏ ଶୁଭ ସଂକେତ ନୁହେଁ ଶ୍ୱେତା। ଆମ ପରିବାରର କି ଆମର ସମ୍ପର୍କୀୟ କେହି ନିଶ୍ଚୟ କୋଉଠି ଗୋଟେ ବଡ଼ ବିପଦରେ ପଡ଼ିଯାଇଛି।
ମ୍ୟାଡାମଙ୍କର ଅନ୍ତିମ ସଂସ୍କାର ପାଇଁ କବର ଖୋଳ। ବହୁତ କଷ୍ଟ ହଉଛି ନା ତତେ? ହଁ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ତୁଳସୀ, ତୋ ଭଳିଆ ଏତେ ଭଲ ଝିଅ ଯେ ଜୀବନରେ କାହାର ବି ଅମଙ୍ଗଳ ଚିନ୍ତା କରିନି, କେବଳ ଭଗବାନଙ୍କର ପୂଜା ଆରାଧନାରେ ନିଜର ସମୟ କାଟି ଆସିଛି, ତା ଭଳିଆ ଝିଅକୁ ଭଗବାନ ଏମିତି ଶାସ୍ତି ଦେଲେ କେମିତି? କୁଆଡ଼େ ଗଲେ ତ ଭଗବାନ, କୁଆଡ଼େ ଗଲେ ତ ଦେବୀ ମା? ଆଉ ସବୁ ପରେ ତ ଚନ୍ଦନ କୁଆଡ଼େ ଗଲେ? କାଇଁ କେହି ତ ତତେ ବଞ୍ଚେଇବା ପାଇଁ ଆସୁନାହାନ୍ତି।
ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର ତୁଳସୀ, ଠିକ ଆମ ଭଳି। ସ୍ୱାର୍ଥ ପୂରଣ ହେଇଗଲା ପରେ କେହି କାହାକୁ ପଚାରନ୍ତିନି।
ଆଉ ସେଇଥିପାଇଁ ଆମେ ତତେ ଏ ଦୁନିଆରୁ ଉପରକୁ ପଠେଇ ଦଉଛୁ। ଧର ଏଇଟାକୁ, ୟାକୁ ଟାଣି ଟାଣି ତା କବର ପାଖକୁ ନେଇଯିବା। ଧର।
ମୁଁ ଯାଉଛି ମା, ତୋ ଦୁଆରୁ ଆଜି ମୁଁ ଫେରି ଯାଉଛି। ଆଉ ସେଇଦିନ ଆସିବେ ଯୋଉଦିନ ମୋ ସ୍ତ୍ରୀ ମୋ ପାଖରେ ଥିବ। ତା ପୂର୍ବରୁ ସୃଷ୍ଟି ପ୍ରଳୟ ହେଇଗଲେ ବି ମୁଁ ତୋ ଦୁଆରକୁ ଆଉ କେବେ ବି ଆସିବିନି ମା, କେବେ ବି ଆସିବିନି।
କେବେ ବି ନୁହେଁ।